ଆମ ଐତିହ୍ୟ, ଆମ ଐତିହ୍ୟ, ଆମ ଐତିହ୍ୟ, ଆମ ଐତିହ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ 7 ଓଡ଼ିଶାର ଏକ ସ୍ୱତନ୍ତ୍ର ଉପସ୍ଥାପନା ଆମ ଐତିହ୍ୟକୁ ସ୍ୱାଗତ କରୁଛି ମୁଁ ଗୁଣନିଧି। ଆମ ଐତିହ୍ୟ। ଦର୍ଶକ ବନ୍ଧୁ, ଆମ ଦେଶ ଭାରତ ଦୀର୍ଘ ବର୍ଷ ଧରି ଇଂରେଜଙ୍କ କବ୍ଜାରେ ରହିଥିଲା। ତେବେ ଆମ ଦେଶକୁ ସ୍ୱାଧୀନ କରିବା ଲାଗି ବହୁ ବୀର ପୁରୁଷମାନେ ନିଜର ବଳିଦାନ ଦେଇଛନ୍ତି। ତେବେ ଆମ ଓଡ଼ିଶାର ବହୁ ବୀର ପୁରୁଷ ଏବଂ ସ୍ୱାଧୀନତା ସଂଗ୍ରାମୀ ଦେଶକୁ ସ୍ୱାଧୀନ କରିବା ଲାଗି ନିଜର ବଳିଦାନ ଦେଇଥିଲେ। ତେବେ ଏମିତି କିଛି ସ୍ୱାଧୀନତା ସଂଗ୍ରାମୀ ଥିଲେ ଯାହାଙ୍କ ବୟସ କମ୍ ଥିଲା, କିନ୍ତୁ ଦେଶ ପାଇଁ ବଡ଼ ବଡ଼ କାମ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବାଜି ରାଉତ। ତେବେ ଆଜି ଆମର କାର୍ଯ୍ୟକ୍ରମ ଜରିଆରେ ବାଜି ରାଉତଙ୍କ ବଳିଦାନ ସମ୍ପର୍କରେ କହିବୁ। ତେବେ ଥରୁଟିଏ ଦେଖିଦିଅନ୍ତୁ ବାଜି ରାଉତଙ୍କ ବଳିଦାନର କାହାଣୀ।
12 ବର୍ଷର ନାଉରୀ ପିଲା ହେଉଛି ଆମ ଗଳ୍ପର ନାୟକ। ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗାଁରେ ଗୋଟିଏ ଗରିବ ଖଣ୍ଡାୟତ ପରିବାରରେ ତାର ଜନ୍ମ। ପିଲାଟି ଦିନରୁ ବାପା ଚାଲି ଯାଇଛନ୍ତି ଆଉ ବୁଢ଼ୀମା ସହିତ ଜୀବନ କାଟୁଥିଲା ବାଜିଆ। ବ୍ରାହ୍ମଣୀର ଉଛୁଳା ବୁକୁରେ ବାଜି ନାଁରେ ବସି ଆକାଶକୁ ଚାହିଁ ସବୁବେଳେ ଗୀତ ଗାଇଥାଏ ଆଉ ତାର ଦିନଟା କଟେଇ ଦେଇଥାଏ। ସେତେବେଳେ ଗୋରା ସରକାର ଗୋଟିଏ ପରେ ଗୋଟିଏ ଜାଗା ନିଜର କବ୍ଜାକୁ ନେଉଥିଲେ। ତେବେ ଭୁବନରେ କେମିତି ଫିରଙ୍ଗୀମାନେ ନ ପଶିବେ ସେଥିଲାଗି ଚାଲିଥିଲା ପ୍ରଜାମେଳି। ରାଜାଙ୍କ ହୁକୁମ, ଘର ପିଛା ଜଣେ ଲେଖାଏଁ ଜଗିବେ ତୁଠ, ଗୋରାମାନଙ୍କୁ ଗାଁକୁ ଆସିବାକୁ ଦେବେ ନାହିଁ। ତେବେ ଏହି ପ୍ରଜାମେଳିରେ ନିଜ ଦାଦାଙ୍କ ସହ ବାଜିଆ ମଧ୍ୟ ଯାଇ ପହଞ୍ଚିଥିଲା ସେଠାରେ। ଗୋରାଙ୍କ କଥା ଶୁଣିଲେ ବାଜିଆର ରକ୍ତ ଗରମ ହୋଇ ଉଠୁଥିଲା ଆଉ ସେମାନଙ୍କୁ ଗାଁକୁ ପଶାଇ ନ ଦେବାକୁ ରାଜାଙ୍କ ଆଗରେ କହିଥିଲା ବାଜି। ସେତେବେଳେ ରାଜା କହିଥିଲେ, ତୁ ତ ଗୋଟେ ଛୋଟ ଛୁଆ, ତୁ କ'ଣ କରିପାରିବୁ? ଏମିତି କହିଥିଲେ ସମସ୍ତେ। କିନ୍ତୁ ବାଜି ଦେହରେ ଥିଲା 100 ସିଂହର ବଳ। ତା କଥାରୁ ସବୁ ବାରି ହୋଇ ପଡୁଥିଲା। ଏହାପରେ ରାଜା ତାର ମନୋବଳ ଦେଖି ଜାଣିପାରିଥିଲେ ବାଜିଆର ପରାକ୍ରମ। ସେଦିନ ଥିଲା ଅକ୍ଟୋବର ମାସ 10 ତାରିଖ। ଅନ୍ଧାର କିଟିକିଟି ଶୀତ ରାତି, ତା ସାଙ୍ଗକୁ ଅଦିନର ଝଡ଼ ବର୍ଷା। ବାଜି ନିଜର ଡଙ୍ଗାକୁ କୂଳରେ ଲଗାଇ ଶୋଇ ପଡ଼ିଛି। ସେଦିନ ଘାଟ ଜଗିବା ଥିଲା ବାଜିର ପାଳି। ଅଧା ରାତିରେ ଭୁବନ ଗାଁରେ ଗୁଳି ଫୁଟାଇ ରକ୍ତମୁଖା ହୋଇ ଫେରିଛନ୍ତି ଫିରିଙ୍ଗିମାନେ। ଆଗରେ ଅଛି ବ୍ରାହ୍ମଣୀ ନଦୀ। ତେବେ ନଦୀ ପାର ହେବା ଲାଗି ଗୋରାମାନେ ବାଜିଆକୁ ଡଙ୍ଗା ମାଗିଥିଲେ, କିନ୍ତୁ ବାଜି ପାର କରିବା ଲାଗି ମୁହେଁ ମୁହେଁ ମନା କରିଦେଇଥିଲା। ଏହାପରେ ଫିରିଙ୍ଗିମାନେ ବାଜିଆକୁ ବନ୍ଧୁକରେ ମୁହଁକୁ ମାଡ଼ ମାରିଥିଲେ। ତଳେ ପଡ଼ିଯାଇଥିଲା ବାଜିଆ। ଆଉ ପୁଣି ଥରେ ଛିଡ଼ା ହୋଇ ଦେହରେ ସବୁ ବଳକୁ ଠୁଳ କରି ଡାକ ପକାଇଥିଲା ପ୍ରଜାମାନଙ୍କୁ। ସଙ୍ଗେ ସଙ୍ଗେ ଗାଁରୁ ଧାଇଁ ଆସିଥିଲେ ପ୍ରଜା। ଘାଟ ଉପରେ ଛିଡ଼ା ହୋଇ ପଡ଼ିଲେ ଜଣକ ପରେ ଜଣେ ବୀର। ଏହାପରେ ଗୋରା ଫୌଜଙ୍କ ବନ୍ଧୁକରୁ ବାହାରିଲା ଗୁଳିର ଆବାଜ। ଆଖି ବୁଜା ଗୁଳିରେ ଜଣକ ପରେ ଜଣେ ଟଳି ପଡ଼ିଥିଲେ ଭୂଇଁରେ। ଇଂରେଜଙ୍କ ଗୁଳିରେ ବାଜି ରାଉତ ମଧ୍ୟ ଟଳି ପଡ଼ିଥିଲା। 12 ବର୍ଷର ବାଜିର ସେହି ବଳିଦାନ ଆଜି ବି ସମସ୍ତଙ୍କ ମନରେ ରହିଛି।
ସତରେ 12 ବର୍ଷର ବାଳକ ବାଜିଆ ଓରଫ ବାଜି ରାଉତ ଦେଶ ପାଇଁ ଦେଇଯାଇଥିବା ବଳିଦାନ ଆଜି ବି ସମସ୍ତଙ୍କର ମନେ ରହିଛି। ତେବେ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଐତିହ୍ୟ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।